ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଯୁବତୀ। ମୃତକ ତେଲକୋଇ ଅଞ୍ଚଳର କବିତା ଜୁଆଙ୍ଗ। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ହୋଇଛି। 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ତାମିଲନାଡୁ ପୋଲିସ। ପୂର୍ବରୁ କାରଖାନାର ମାଲିକ ଜୋସେଫ ଜଗନ ମାରିୟମ ମୋହନ ଏବଂ ଜୋସେଫ ଡାନିଏଲଙ୍କୁ ତିରୁଭାଲୁର ପୋଲିସ ଗିରଫ କରିସାରିଛି। ସେପଟେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 58 ଜଣ ତାମିଲନାଡୁରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 23 ଯୁବତୀ ଏବଂ 35 ଯୁବକ। ତାମିଲନାଡୁରୁ ଟ୍ରେନ୍ରେ ଆସିବା ପରେ ଏକ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ ମାଧ୍ୟମରେ ହରିଚନ୍ଦନପୁର ବ୍ଲକକୁ 10 ଜଣ, ଘଟଗାଁ ବ୍ଲକର 2 ଜଣ ଯାଇଥିବା ବେଳେ ଅନ୍ୟ ଏକ ବସ୍ ଯୋଗେ ତେଲକୋଇ ଏବଂ ବାଂଶପାଳର 46 ଜଣ ଶ୍ରମିକଙ୍କୁ ପଠାଯାଇଛି। ଆଉ ଜଣେଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପୋଲିସ ଏ କ୍ଷେତ୍ରରେ ଅଧିକ ତଦନ୍ତ ଜାରି ରଖିଛି। ଗ୍ୟାସ୍ ଲିକ୍ ଘଟଣାରେ ଦୁଃଖଦ ଖବର ହେଉଛି, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଅଭୟ, ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗ୍ୟାସ୍ ଲିକ୍ ଘଟଣାରେ ତଦନ୍ତ କିନ୍ତୁ ଚାଲିଛି। ମୁଖ୍ୟ କାର୍ପଟଦାରକୁ ପୋଲିସ ମଧ୍ୟ ଗିରଫ କରିସାରିଛି। ତେବେ ଏଥିରେ ମୃତକଙ୍କ ସଂଖ୍ୟା ବଢ଼ିବା ଗୋଟେ ଚିନ୍ତାର ବିଷୟ ହୋଇଛି।
ଆମେ କହିପାରିବା, ଯେଉଁ 12 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି, ସେମାନେ ହେଲେ କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଝିଅ ଏବଂ ସେମାନେ ନିଜ ପରିବାରକୁ ଛାଡି କିଛି ରୋଜଗାର ଆଶାରେ ତାମିଲନାଡୁ ଯାଇଥିଲେ। ଏବଂ ଯେଉଁ ମୁଖ୍ୟ କାର୍ପଟଦାର କୁହାଯାଉଛି ଶ୍ରୀକାନ୍ତ ଜୁଆଙ୍ଗ, ରଙ୍ଗମାଟିଆ ଗାଁର, ସେଇ ଯୋଉ ଜୁଆଙ୍ଗ ଯୁବତୀ ଝିଅମାନଙ୍କୁ ପ୍ରଲୋଭନ ଦେଖାଇ ଭଲ ଦରମାରେ ଏବଂ ଭଲ କମ୍ପାନୀରେ ଚାକିରି ଦେବ କହି ସେ ନେଇଥିଲା ତାମିଲନାଡୁ। ଏବଂ ସେଠାରେ ଯୋଉ ଦୁଃଖଦ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଏଇ ଯୋଉ ଝିଅମାନଙ୍କର, ଜୁଆଙ୍ଗ ଝିଅମାନଙ୍କର ମୃତ୍ୟୁ ଘଟିଲା, ନିଶ୍ଚିତ ରୂପେ ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଖବର, ଅଭାବନୀୟ ଘଟଣା। ଏବଂ 12 ଜଣ ଯୋଉ ଝିଅଙ୍କର ମୃତ୍ୟୁ ଘଟିଛି ଗତକାଲି, 12 ଜଣ, ତା ପୂର୍ବ ଦିନ 11 ଜଣଙ୍କର ମୃତ୍ୟୁ ଘଟିଥିଲା, ସେ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଘଟଣା। ଏବଂ ଯିଏ ମୁଖ୍ୟ କାର୍ପଟଦାର ସେ ସୁରେଶ କୁହନ୍ତୁ କିମ୍ବା ଶ୍ରୀକାନ୍ତ ଜୁଆଙ୍ଗ ହୁଅନ୍ତୁ, ତାଙ୍କୁ ତାମିଲନାଡୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏବଂ କେଉଁ ପରିସ୍ଥିତିରେ ଶ୍ରୀକାନ୍ତ ଜୁଆଙ୍ଗ ଏତେ ସଂଖ୍ୟକ ପିଲାଙ୍କୁ ନେଇ ସେଠାରେ ଚାକିରି କରାଉଥିଲା ଏବଂ ସେମାନେ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସଠିକ ଭାବରେ ଦରମା ମିଳୁଥିଲା ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥା କଣ ଥିଲା, ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ତାମିଲନାଡୁ ପୋଲିସ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରଖିଛି। ତ ନିଶ୍ଚିତ ରୂପେ ଆଶା କରିବା ଯେ ଆଗକୁ ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପେ ମିଳିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢିବ ବୋଲି ଆଶା କରିପାରିବା।
ନିଶ୍ଚିତ ଗିରଫଦାରୀ ସଂଖ୍ୟା ଆଗକୁ ବଢିବ। ଆଉ ଏଭଳି ଘଟଣା ଯେମିତି ସେମାନେ ପରବର୍ତ୍ତୀ ସମୟରେ ହୁଏତ ଗୋଟେ ନଜର ରଖିବା ପାଇଁ ପଡ଼ିବ ଯେ କିଭଳି ଏମାନେ ଶ୍ରମିକମାନଙ୍କୁ ନେଉଛନ୍ତି ଆଉ ବିଭିନ୍ନ ସ୍ଥାନରେ କାମରେ ନିୟୋଜିତ କରୁଛନ୍ତି, ନିଯୁକ୍ତି ଦେଉଛନ୍ତି, କିନ୍ତୁ ତାର ଆଧାର କ'ଣ ରହୁଛି, ଏସବୁକୁ ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ଅନେକ ସ୍ଥାନରେ ଏଭଳି କିଛି ଦଲାଲଙ୍କ କଥା ସାମ୍ନାକୁ ଆସେ, ଯେଉଁ ଦଲାଲମାନେ ନାବାଳିକାମାନଙ୍କୁ ନେଇକି ମଧ୍ୟ କାମରେ ବାହାରେ ସ୍ଥାନରେ ଲଗାଉଛନ୍ତି, ତେଣୁ ଜୀବନ ପ୍ରତି ତାଙ୍କର ମଧ୍ୟ ବିପଦ ରହିଛି। ଇଏ ଗୋଟିଏ ଏମିତି ଘଟଣା, ଏଠୁ କିଛି ଦଲାଲଙ୍କ ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ତେବେ ଯଦି ଆମେ କହିବା ଏଥିରେ ଅଭୟ, ଆଉ କ'ଣ ସୂଚନା ରହୁଛି ସେ ଦଲାଲଙ୍କୁ ନେଇକି?
ଦେଖନ୍ତୁ, ଦଲାଲ ମାନେ ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲା ହୁଅନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ସକ୍ରିୟ ଅଛନ୍ତି ଏବଂ ଯେଉଁ ପରିବାରରେ କିଛି ଦାରିଦ୍ର୍ୟ ରହିଛି କିମ୍ବା ଯାହାକୁ କିଛି ରୋଜଗାର ମିଳୁନାହିଁ, ସେମାନଙ୍କୁ ସେମାନେ ପ୍ରଲୋଭିତ କରୁଛନ୍ତି ଏବଂ ଚାକିରି ଦେବା ଆଶାରେ ହଉ କିମ୍ବା ଭଲ ଦରମା ଦେବା ଆଶାରେ ହଉ, ସେମାନେ ବାହାର ରାଜ୍ୟକୁ ନେଉଛନ୍ତି, ଚାଲାଣ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଭଳି ଭାବରେ ଯୋଉ ତାଙ୍କର ଦୁଃଖଦ ମୃତ୍ୟୁ ଘଟୁଛି, ସେଠାରେ ଯୋଉ କମ୍ପାନୀରେ ସେମାନେ ନିୟୋଜିତ ହେଉଛନ୍ତି ସେଠାରେ ସୁରକ୍ଷା ବ୍ୟବସ୍ଥା କିପରି ଅଛି ତାହାକୁ ମଧ୍ୟ ଧ୍ୟାନ ଦିଆଯାଉ ନାହିଁ। ତ ନିଶ୍ଚିତ ରୂପେ ଯେଉଁ ପରିବାର ଲୋକଙ୍କୁ, ଯୋଉ ମୃତକ ଯୋଉ ଜୁଆଙ୍ଗ ଝିଅମାନେ ଅଛନ୍ତି, ତାଙ୍କୁ ଯେଭଳି ଭାବରେ ଆମେ ଭେଟୁଥିଲୁ ଏବଂ ସେମାନେ କହୁଥିଲେ କେନ୍ଦୁଝରରେ ହଉ କିମ୍ବା ସ୍ଥାନୀୟ ଅଞ୍ଚଳରେ ହଉ ସେଇ ଯୁବକ ଯୁବତୀମାନଙ୍କ ପାଇଁ କିଛି କର୍ମ ନିୟୋଜନର କିଛି ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ସେମାନେ ବାହାର ରାଜ୍ୟକୁ ଯିବେ ନାହିଁ। ଏବଂ ଯୋଉ ଦଲାଲ ମାନେ ସକ୍ରିୟ ହେଉଛନ୍ତି, ଏମାନଙ୍କୁ ପ୍ରଲୋଭିତ କରୁଛନ୍ତି ବିଭିନ୍ନ ଉପାୟରେ, ସେମାନେ ମଧ୍ୟ ସେଭଳି ଭାବରେ ଆଉ କାର୍ଯ୍ୟ କରିପାରିବେ ନାହିଁ।
ନିଶ୍ଚିତ ଭାବରେ। ଆଉ ଏ ଘଟଣାରେ ଏପର୍ଯ୍ୟନ୍ତ ମୋଟ 14 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଓଡ଼ିଶାରୁ 12 ଜଣ ଶ୍ରମିକଙ୍କର ଜୀବନ ଯାଇଛି। ଏ ଘଟଣାରେ ମୃତକଙ୍କ ପରିବାରକୁ ଯଦି ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି, ତଥାପି ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବା ଚିନ୍ତାର ବିଷୟ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭୟ, ସମସ୍ତ ସୂଚନା ପାଇଁ।